ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର। ଶ୍ରମିକମାନଙ୍କୁ ଫେରସ୍ତ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ। ପଦ୍ମପୁର ବ୍ଲକ ଗୁଳୁଗୁଡ଼ା ପଞ୍ଚାୟତ ବଣ୍ଡାଗୁଡ଼ି ଗାଁର ଜଣେ ଲୋକ, ଯାହାଙ୍କ ନାମ ବାଲାଜୀ ଗମାଙ୍ଗ, ମିଛ କହି ଅନେକ ପିଲାଙ୍କୁ ବାହାରକୁ ଦାଦନ ଖଟିବାକୁ ନେଇଥିଲା। ଚାକିରିକୁ ଯିବା ପୂର୍ବରୁ ଦେଇଥିଲା ମିଛ ପ୍ରତିଶ୍ରୁତି। ମାସିକ ଦରମା 10,000 ଟଙ୍କା ମିଳିବ। ହେଲେ ବାଙ୍ଗାଲୋର ନିକଟ ମ୍ୟାରିନା ପ୍ରୋଜେକ୍ଟ କମ୍ପାନୀ ମାଲିକ ଦିନରାତି ତାଙ୍କୁ କାମ କରାଇବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଖାଲି ଜଣେ କି ଦୁଇ ଜଣ ନୁହନ୍ତି, 8 ଜଣ ଯୁବକ ଯାଇଥିଲେ ଦାଦନ ଖଟିବାକୁ, ଆଉ ସେମାନେ ନିର୍ଯାତନାର ଶିକାର ହୋଇଥିଲେ।
ତୁ ପରମ ନାଟକ ବୋଲେ ସମସ୍ତେ ତୁ ଏକା ମନ ଭାଙ୍ଗୁ ସମସ୍ତ ପିଲା। ତୁ ଆମ ରୁଲ ଦେଖୁ କି?
କିଛି ନ କହିବାରୁ।
ମୁଁ ଆଜି ଭଲ ପିଲାଟା ସମସ୍ତେ ସେଇଟା ଭଲ ପିଲାଟା ବାପ ଦେଖିକି ଦେଖରେ। ଆରେ, ସବୁଦିନ କିଏ କାହା ବାବୁ ଆସିନି, କିଏ କାହା ମୁଣ୍ଡ ବିକି ଦେଇନି। ତମେ ଜିଦି ଗଲ, ସିଧି ଆସିଲ, ଯଦି ଭଲ ନ ଲାଗିଲା ନା ବାବୁ, ଏଇଠି ମାସେ 15 ଦିନ ଆମେ କାମ କଲୁ, ଆମର ହିସାବ ଦେଇଦେ, ଆମେ ପଳଉ। କାମ ତୁଟିଲା, ଖାଇବ, ବସିବ, ଶୋଇବ। ଏଇଟା କଣ ଧର୍ମଶାଳା କିରେ?
ଆମର ମୁଣ୍ଡ କେତେ ଟେନସନ ସାବନ ଯୋଉ ପ୍ରକାର କଥା ବୁଝିଲି।
ଏଇଟା କାମ କଲେ କେତେ ମାସ କାଲି କାହା ମୁଡା ଲାଗିଥିଲୁ ସନ୍ଧ୍ୟାବେଳେ ଏଠି?
ମାଡ଼ ଲାଗିଲା ବେଳକୁ ବଳ ପାଉଛି। ନାଇଁ।
କାହା ମୁଡା ଲାଗିଥିଲୁ ଏଠି ତୁ? ମୁଁ ଦେଖିନି।
ଟମାଟୋ ହେଇକି ଗଡ଼ାଗଡ଼ି ହେଲା ବେଳକୁ ବଳ ପାଉଛି, ଏବେ ବଳ ପାଉନି।
ହ୍ୟାଲୋ।
ହଁ।
ମସ୍ତି କରୁଛ? ଆରେ ହଁ, ମସ୍ତି କର, କାମକୁ ଯାଅ, ମସ୍ତି କର। ତମେ ମାସେ 15 ଦିନ ତମେ ଯାହା ଅଛି ତମେ କାମ କରିଦିଅ, ତମ ପଇସା ସରିଗଲା। ନାଇଁ ବାବୁ, ଆମେ କାମ କରୁନା, ପଳଉ, ବାସ୍। ତମକୁ କାହିଁକି ଆମ ବାପାର ମୁଣ୍ଡ ତମକୁ ମତେ କହିବାକୁ? ଆରେ, ସବୁବେଳେ ମାର ଥନ ଖାଇଲେ ପେଟ ପୁରିବରେ, ବାପା ଚାବିଲେ ପେଟ ପୁରିବନି। ସେଟା ସବୁବେଳେ ମନେ ରଖ। କଷ୍ଟ କରିବ, କଷ୍ଟ କରିବି କାଲି 5 ଟଙ୍କା ହବ, ସେଇଟା ତମର ଧାର୍ଯ୍ୟ ହବ। ଫୁକଟରେ କାହାର ଖାଇଲା ପିଇଲା, ସେଟା ଧାର୍ଯ୍ୟ କେବେ ହବନି। ସେ ଠିକାଦାର 6 ମାସ ବର୍ଷେ ଖଟଉଛି, ବାଡ଼େଇ ଛାଡୁଛି। ସିନିୟର ଠିକାଦାର ଦରକାର। ଭଲ ମନ୍ଦ ଭାଇ ବନ୍ଧୁ କଥା କହିଲେ ତୁ ସମସ୍ତଙ୍କୁ ସିଆଣା, ତୁ ଏକା କରୁଛୁ। ଆଇନା ଗୋଟେ ଦିନ ଡ୍ୟୁଟି କରୁଛୁ, ତୁ ମୋବାଇଲ କରୁଛୁ, ଲୋକ ପିଲାମାନଙ୍କୁ ଶୁଆଉଛୁ ଘରେ।
ଡ୍ୟୁଟିକି ଯିବା ସମୟରେ ସମାନ ଶୋଇ ପଡୁଛି, କହୁଛି ମୋର ଏମିତି ଅଛି ସେମିତି।
ହଁ, ଖାଇବା ଟାଇମରେ ଖାଇ ଖାଇ ପଳେଇ ଶୋଇ ପଡୁଛୁ।
ଏଣୁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଉକ୍ତ ଘଟଣାର ଦୋଷୀ ବାଲାଜୀ ଗମାଙ୍ଗ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସମୟରେ ସମସ୍ତଙ୍କୁ ନମସ୍କାର। ଆମେ ଗୁଣୁପୁର ବ୍ଲକରୁ ଜରତାଲ ପଞ୍ଚାୟତ ଲୁଙ୍ଗରତାଲରୁ 5 ଜଣ ଏବଂ ସାମ୍ପିନରୁ 3 ଜଣ। ଏହି ସମୟରେ ଆମେ ବାଙ୍ଗାଲୋରରେ ଅଛି। ବଣ୍ଡାଗୁଳିରୁ ଜଣେ ବାଲାଜୀ ବୋଲି ନାଁ ବାହିନା ଆମକୁ ବିକ୍ରି କରିଦେଇଛନ୍ତି। ଏହି ସମୟରେ ଆମେ ବାଙ୍ଗାଲୋରରେ ଅଛି ଏବଂ ଏହି ସମୟରେ ଆମେ କାମ କରିପାରୁନୁ ଏବଂ ଏଠି କାମ ନ କରିଲେ ମାରିବାକୁ ଧମକ ଦେଉଛନ୍ତି ଏବଂ କାମ ନ କରିଲେ ଖାଇବାକୁ ଦିଆଯାଉନି ଏବଂ ଏଠି ଜ୍ୱର ହେଇଥିବା ଲୋକ ବି ଜବରଦସ୍ତ କାମ କରାଉଛନ୍ତି ଏବଂ ଏହି ସମୟରେ ଆମେ ବହୁତ କଷ୍ଟ ପାଉଛୁ, ବହୁତ କଷ୍ଟରେ ଅଛି। ସେଥିପାଇଁ ଏଇ ଭିଡ଼ିଓଟା କାଢ଼ୁଛୁ ଏବଂ ଏଇ ଭିଡ଼ିଓଟା ତମେ ଆପଣମାନେ ଦେଖି ଆମକୁ ସାହାଯ୍ୟ କରିବେ ଏବଂ ଉଦ୍ଧାର କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଏତିକି କହି ମୁଁ ରହୁଛି। ସମସ୍ତଙ୍କୁ ନମସ୍କାର।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।